ହେଉଛି ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା। ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜତ୍ୱ କରୁଛି, ହେଲେ କେଜାଣି କାହିଁକି ସଖୀ, ଏ ମନଟା ଜମାରୁ ଆଜି ଭଲ ଲାଗୁନାହିଁ।
କାହିଁକି ରାଜୁତିମା?
ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜୁତିମା?
ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେ ଉଦ୍ୟାନ ମଧ୍ୟରେ ଆମେ କିଛି ସମୟ ପରିଭ୍ରମଣ କରି ଆସିବା, କାଳେ ମନଟା ଭଲ ଲାଗିବ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା।
ଚାଲନ୍ତୁ ରାଜୁତିମା।
ଆସ ସଖୀ। ଦେଖୁଛ ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି କୁହ ସଖୀ? ଏ ଉଦ୍ୟାନ ମୋର ତୁମମାନଙ୍କୁ କିପରି ଲାଗୁଛି?
ରାଜୁତିମା, ଏ ଉଦ୍ୟାନକୁ ଯେ ଥରେ ଆସିବ ସିଏ ଆଉ ଜମା ବି ଯିବାକୁ ମନେ କରିବନି।
ସତ କହୁଛୁ ସଖୀ?
ହଁ ରାଜୁତିମା।
ତୁମକୁ କିପରି ଲାଗୁଛି ସଖୀ?
ରାଜୁତିମା, ମୁଁ ଏଠି ଆସିକି ବଡ ଆନନ୍ଦ ହଉଛି। ମୁଁ ଖାଲି ଗୋଟେ ଟଙ୍କାଟେ ପଠେଇଦେ। ଖାଲି ଆଗେ ବୁଲି ସାରେ, ତାପରେ ଟଙ୍କା ପଠେଇବୁ। ଖାଲି ବୁଲି ବୁଲି ଟଙ୍କା ପଠେଇ ଦିଅନ୍ତି। ଶୁଣେ, ତୋର ବୟସ ହେଇନି, ଏମିତି ଛେଚି ହନି। ଏ ଶୁଣ, ତତେ ବୟସ ତୁ ତତେ ବାଡେଇ ହନି। ଏ ଶୁଣେ ମତେ ବୟସ ପଶି ପଶି ଆସିଲାଣି।
ସଖୀ,
ମତେ ପୁରୀ ପୁରୀ ଆସିଲାଣି, ବୁଝିଲୁ?
ସଖୀ, ଆଗେ ସ୍ନାନ ସାରି ସାର, ତାପରେ ଯୁଆଡେ ଯିବ। ଚାଲ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ପରିଭ୍ରମଣ କରି ଏ ଉଦ୍ୟାନ ଚାଲିଯିବା ରାଜପ୍ରାସାଦକୁ।
ହଉ ରାଜୁତିମା। ଚାଲ ରାଜୁତିମା।
ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହିଯାଏ ବୁଲିବା ମଜାରେ। ଆସଲ ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ସ୍ନାନ କରିବା ଗଙ୍ଗା ନଦୀରେ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା। ଆସ ସଖୀ। ଏ ଦାଦା, ଦାଦା, ଏ ଦାଦା, ଶୀଘ୍ର ଆସ ଦାଦା, ଶୀଘ୍ର ଆସ।
ଦୂତ ଦୂତ ବୋଲି ଆଜ୍ଞା, ଆଜି ଦୂତ ଦୂତ ବୋଲି କେ ଡାକେ ମତେ ରେ ଦୂତ ଦୂତ।
ପଡ଼ିଲା ହେ କେତେରେ ଦୂତ ଦୂତ। ରହି ମୁଁ ଘରେ ରଜାଙ୍କ ଦ୍ୱାରେ ଛୁଟି ନିଏ ମୁଁ 30 ଦିନରେ। ଏ ମାସକ ପାଉଣା ହେ ମତେ ହୁଏ। ଏ ମାସକ ପାଉଣା ହେ ମତେ ହୁଏ। ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ମୁଁ ହିଁ କରିବି କେତେରେ। ମଣିମା, ଚରଣ ପ୍ରଣାମ ଆଜ୍ଞା।
ଆଚ୍ଛା ଦୂତ, ଆଚ୍ଛା ମୁଁ ତମକୁ କାହିଁ ଡାକି ଜାଣିଛ?
ନାଇଁ ଆଜ୍ଞା, ମୁଁ ବୁଝିପାରିଲିନି ଆଜ୍ଞା।
ଦୂତ, ଇଚ୍ଛା ତ ହେଉଛି ଟିକେ ଅନେକ ରାଜ୍ୟ ମତେ ପରିଭ୍ରମଣ କରିବାକୁ ପଡିବ।
କଣ ପରିବା ପାଇଁ ଯିବେ କି? ଯାଉନାହାନ୍ତି, କିଏ ମନା କଲା କି?
ଦୂତ, ଆରେ ମୁଁ ତମକୁ ପରିବା କଥା କହୁଛି।
ପରିବା କିଣିବେ ତ। କିଏ ଆଉ କଣ ତମେ କହିଲ, ମୁଁ ବୁଝିପାରିଲିନି ଆଜ୍ଞା।
ନାଇଁ ଦୂତ, ଇଚ୍ଛା କରିଛି ଟିକେ ଅନେକ ରାଜ୍ୟ ମୁଁ ତୀର୍ଥ ଯାତ୍ରା କରନ୍ତି।
ରଥଯାତ୍ରା ସରିଲାଣି, ଆଉ ରଥଯାତ୍ରା ନାହିଁ।
ମାନେ? ଆରେ ମୁଁ ତମକୁ କଣ କହିଲି ଶୁଭିଛି ନା କଣ ମତେ କହୁଛ?
କିଏ ତମେ ପରା କହିଲ ରଥଯାତ୍ରା।
ହେ ଭଗବାନ! ଆରେ ମୁଁ ତମକୁ କହିଲି ମୋର ଇଚ୍ଛା ହେଉଛି ଟିକେ ଅନେକ ରାଜ୍ୟକୁ ତୀର୍ଥ କରିବା ପାଇଁ, ମାନେ ବୁଲିବା ପାଇଁ ଯାଆନ୍ତି।
ଆଉ ମତେ ଇଆଡୁ ସିଆଡୁ କାହିଁକି ବୁଲେଇ ମକେଇ କହୁଛ, ସଡ଼କେ କହୁନ।
ଆଚ୍ଛା ଦୂତ, ଆଚ୍ଛା ତମେ କଣ ମୋ ସହିତ ଏ ଅନେକ ରାଜ୍ୟ ଟିକେ ପରିଭ୍ରମଣ କରିପାରିବ କି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ବୁଢା ଲୋକ, ଯାଇପାରିବିନି ଆଜ୍ଞା।
ଆଚ୍ଛା ଦୂତ, କାହିଁକି?
ନାଇଁ, ମୁଁ ଛୋଟା ଲୋକ, ବୁଢା ଲୋକ, ଯାଇ ହବନି, କାହିଁକି କହିବି?
ଓ, ତମେ କହୁଛ ଯେ ଏ ଛୋଟେଇ ଛୋଟେଇ ତମେ ଯିବନି ତ?
ଆଜ୍ଞା, ମୁଁ ତ ହବନି ଆଉ।
ଆଚ୍ଛା ଦୂତ, ଯଦି ଅନେକ ରାଜ୍ୟ ମତେ ପରିଭ୍ରମଣ କରିବାକୁ ପଡିବ ତାହେଲେ କଣ ମତେ ଚାଲି ଚାଲି ଯିବାକୁ ପଡିବ ଦୂତ?
ମଣିମା, ହଁ ଆଜ୍ଞା। ଆଉ କୋଉଥିରେ କଣ?
ନା ଦୂତ ନା।
ତାହେଲେ କଣ ଶଗଡ଼ରେ ଯିବା?
ମାନେ?
ଶଗଡ଼ରେ ଯିବା, ବଳଦ ଶଗଡ଼ ଆଜ୍ଞା।
ଦୂତ, ଶଗଡ଼ରେ ତମେ ରାଜ୍ୟ ବୁଲିବ?
ଆଉ ତାହେଲେ କିମିତି ଯିବା
ହେ ଭଗବାନ! ଆଚ୍ଛା ଦୂତ, ଯଦି ଅନେକ ରାଜ୍ୟ ମତେ ପରିଭ୍ରମଣ କରିବାକୁ ପଡିବ ତାହେଲେ ଅଶ୍ୱ ଉପରେ ସାରା ରାଜ୍ୟ ମୁଁ ଟିକେ କରିବି ପରିଭ୍ରମଣ।
ଆଜ୍ଞା? ତାହେଲେ ଭଲ ହେଲା, କିଛି ଖରାପ ନାହିଁ ଆଜ୍ଞା।
ଆଚ୍ଛା ଦୂତ, ଆରେ ତମେ କଣ ମୋ ସହିତ ଏ ଅନେକ ରାଜ୍ୟକୁ ଟିକେ ଯିବାକୁ ପଡିବ ନା?
ହଁ, ତେମେ ଯୁଆଡେ ମୁଁ ସିଆଡେ, ମୁଁ କଣ ମନା କଲି କି ଆଜ୍ଞା?
ଆଚ୍ଛା ଦୂତ, ତାହେଲେ ବାହାରି ପଡ ତ, ବାହାରି ପଡ, ଅନେକ ରାଜ୍ୟ ଆମେ କରିନେବା ତୀର୍ଥ ଯାତ୍ରା।
ହଁ, ତାହେଲେ ଚାଲୁ ଆଜ୍ଞା। କିଏ ମନା କରୁଛି? ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲ ଦୂତ ଚାଲ, ଏ ଅନେକ ରାଜ୍ୟ ଆମେ କରିନେବା ଟିକେ ପରିଭ୍ରମଣ। ବା
ଓ
ବା
ଓ
ଦୂତ, କାଇଁ କରୁଛ?
ଆଜ୍ଞା, ତମେ କଣ କହୁଛ ଆଜ୍ଞା?
ମୁଁ କହିଲି ବା ଦୂତ ବା।
ଓ ମଣିମା, କଣ ମୋର ଭୁଲ ହେଲା?
ମୁଁ ତମକୁ କଣ କହିଲି?
ତମେ କଣ କହିଲ?
ମୁଁ କହିଲି ବା।
ହଁ, ଓ କାହିଁକି ମୁଁ ତମର ଧରିଛି ଆଜ୍ଞା?
ଶୁଣ ଦୂତ, ମୁଁ ତମକୁ ବା ଅର୍ଥ ଏଇଆ କହିନି ଯେ ଓ କରିବା ପାଇଁ।
ଆଜ୍ଞା, ମୁଁ କଣ ଓ କରୁଛି ଯେ ତମର ଖସିଯିବ ବୋଲି ମୁଁ ଓ କରୁଛି
ଆଉ ଓ ମୋର ଭୁଲ ହେଇଗଲେ ତମେ ମତେ ଠିକ କରିଦଉଛ।
ଆଜ୍ଞା।
ଶୁଣ ଦୂତ, ହେ ଦେଖିଲ ଦେଖିଲ କେତେ ସୁନ୍ଦର ରାଜ୍ୟ।
ହଁ, କହୁନାହାନ୍ତି।
ଏଇ ରାଜ୍ୟ ଦୂତ, ସତରେ ଦୂତ, ଏ ଅନେକ ରାଜ୍ୟ ପରିଭ୍ରମଣ କରିବା ପରେ ଏଇ ଯୋଉ ସୁନ୍ଦର ରାଜ୍ୟ ଦେଖୁଛ ନା,
ହଁ ଆଜ୍ଞା, ହଁ ଆଜ୍ଞା। ବାহ,
ସତରେ ଦୂତ ସତରେ ଏ କୋଇଲିର କୁହୁ କୁହୁ ସ୍ୱର ଆଉ ଏ ଧୀର ଧୀର ମନ୍ଦ ମନେ ପବନ ସତରେ ଏ ମତେ ଆଜି ବ୍ୟାକୁଳ କରି ପକଉଛି।
ଆଚ୍ଛା ମଣିମା, ତେମେ ଏମିତି କଣ ଦେଖୁଛ?
ଆଚ୍ଛା ଦୂତ,
ତମେ ବ୍ୟାକୁଳ ହେଇଯାଉଛ।
ସତରେ ତ ଏ ଅନେକ ରାଜ୍ୟ ପରିଭ୍ରମ କରିବା ପରେ ଏଇ ଦେଖିଲେ ଦେଖିଲେ କେତେ ସୁନ୍ଦର ସାଜସଜ୍ଜା ଦେଖୁଛ?
ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା, ବଢିଆ ମନ୍ଦିର ହେଇଛି ଆଜ୍ଞା।
ଦେଖିଲେ ଦେଖିଲେ କେତେ ସୁନ୍ଦର।
ହଁ, ଭଲ ସୁନ୍ଦର ହେଇଛି, ମହାପ୍ରଭୁ ଅଛନ୍ତି ଆଜ୍ଞା।
ଆଚ୍ଛା ଦୂତ, ମାନେ ଏଇ ଯୋଉ ସୁନ୍ଦର ଉଦ୍ୟାନ ଆଉ ଏଇ ରାଜ୍ୟଟା ତମକୁ କେମିତି ଲାଗୁଛି?
ଆଜ୍ଞା। ନାଇଁ, ମତେ ଭଲ ଲାଗୁଛି।
ଏଇ ଦେଖିଲେ ଦେଖିଲେ କେତେ ସୁନ୍ଦର ରାଜ୍ୟ ଦେଖୁଛ?
ଇଆଡ଼େ ତ ଅନ୍ଧାର ହେଇଛି ଆଉ।
ଏବାର ଆସ। ଏ ଦେଖିଲେ ଦେଖିଲେ କେତେ ସୁନ୍ଦର ଉଦ୍ୟାନ ଦେଖୁଛ ନା?
ହଁ ଆଜ୍ଞା, ଇଆଡ଼େ ଦେଖୁଛି କନ୍ଦିଟା।
କନ୍ଦିଆରେ କାଇଁ ଅନଉଛ?
ଏ ତମେ ସିଆଡ଼େ ଦେଖଉଛ। ଇଏ ବୋପା ମା, ଆଉ ଶଳା ମୋର ସବୁ ଭୁଲ।
ମୁଁ ତମକୁ କଥା କହୁଛି।
ଏ ତମେ ମତେ ଦେଖଉଛ।
ଏ ଦେଖିଲେ ଦେଖିଲେ, ଏଠିକି ଆସ ତ। ଦେଖିଲେ କେତେ ସୁନ୍ଦର।
ଏ ନାଲିଆ ଦଉଛି।
କଣ ନାଲିଆ ଦିଶୁଛି ତମକୁ?
ଏ ମତେ ହେଇଠି ଦେଖୁନ ନାଲିଟା।
କୋଉଟା କୋଉଟା? ଚୁପ୍, ଏକଦମ ଚୁପ୍ ଚୁପ୍। ଏ ନାଲିଆ ଦିଶୁଛି ସେଠି ଅନ୍ଧାର, ସେଠି କନ୍ଦି ମତେ ଦେଖାଉଛି। ଆଚ୍ଛା ଦୂତ, ଦୂତ, ଦୂତ,
ଚୁପ୍
କଣ ଦୂତ?
ଚୁପ୍।
ମତେ କଣ ଚୁପ୍ କରୁଛ?
ତମେ ମତେ କହିଲ ଚୁପ।
ପାଟି ଚୁପ୍ ତମେ।
ହଁ, ମୁଁ ଗଲା।
ଆରେ ମୁଁ ତମକୁ ସେ କଥା କହୁନି।
ଆଉ କୋଉଟା କହୁଛ ତମେ, ମୁଁ ଜାଣିପାରୁନି।
ଆଚ୍ଛା ଦୂତ, ଦେଖିଲ ଦେଖିଲ ଏତେ ସୁନ୍ଦର ଉଦ୍ୟାନ, ତା ସାଥିରେ କେତେ ସୁନ୍ଦର ଏ ରାଜ୍ୟଟା ହେଇଛି।
ମଣିମା। ହଁ। ହଁ ଆଜ୍ଞା, ଭଲ ସୁନ୍ଦର ହେଇ ରାଜ୍ୟଟି ଆଜ୍ଞା।
ଆଚ୍ଛା ଦୂତ, ମୋର କଣ ଇଚ୍ଛା ହଉଛି ତମେ ଜାଣିଛ? ଏ ସୁନ୍ଦର ଉଦ୍ୟାନ, ତା ସାଥିରେ ଏଇ ଯୋଉ ସୁନ୍ଦର ରାଜ୍ୟ ନା, ଇଚ୍ଛା ହଉଛି ତ ଏ ସୁନ୍ଦର ରାଜ୍ୟ ଆଉ ଏ ଉଦ୍ୟାନ ମଧ୍ୟରେ କିଛି ସମୟ ପାଇଁ ଟିକେ ପରିଭ୍ରମଣ କରିବାକୁ ଆସିବା।
କଣଟା ଆଜ୍ଞା? ଆଜ୍ଞା। ହେଇଟି ମଣିମା, ଦୂର ବାଟକୁ ଯିବନି ହେଲା, ପାଖରେ ବୁଲିବ, କାହିଁକି ନା ବାଘ ଭାଲୁ ଅଛନ୍ତି।
ଦୂତ, ନା। ହଁ,
ହଁ, ସିଆଡ଼େ ଦୂର ବାଟକୁ ଯିବନି।
ତାହେଲେ ଠିକ ଅଛି ତ, ତାହେଲେ ଚାଲ ଚାଲ, ଏ ଉଦ୍ୟାନ କିଛି ସମୟ ଟିକେ ଆମେ ପରିଭ୍ରମଣ କରିବା।
ଆଜ୍ଞା। ତାହେଲେ ଚାଲୁନାହାନ୍ତି ଆଜ୍ଞା, ଚାଲ।
ଆସ ଦୂତ।